ଆଜି ରାଜ୍ୟର ଦୁଇଟି ଅଭାବନୀୟ ଘଟଣାରେ 6 ଜଣଙ୍କ ଜୀବନ ଯାଇଛି। ମାଲକାନଗିରିରେ ବାପାଙ୍କ ଶୁଦ୍ଧିକ୍ରିୟା ନ ସରୁଣୁ ଉଠିଛି ଝିଅଙ୍କ କୋକେଇ। ଘରୋଇ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ତିନି ଭଉଣୀ ପ୍ରାଣ ହରାଇଛନ୍ତି। ବାପା ମାଙ୍କ ମୃତ୍ୟୁ ପରେ ଆର୍ଥିକ ଅନଟନ ଯୋଗୁଁ ମାନସିକ ଭାରସାମ୍ୟ ହରାଇ ତିନି ଭଉଣୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେପଟେ ବାଲୁଗାଁରେ ପୋଖରୀରେ ବୁଡ଼ି 3 ଜଣ ଶିଶୁ ପ୍ରାଣ ହରାଇଛନ୍ତି।
ସ୍ଥାନ ମାଲକାନଗିରି ଜଗନ୍ନାଥ ସାହି। ସମୟ ସକାଳ ପ୍ରାୟ 9:30। ବନ୍ଦ ଘର ଉପର ଦେଇ ବାହାରୁଥିଲା ପ୍ରବଳ ଧୂଆଁ, ଭିତରୁ ଶୁଭୁଥିଲା ଆକୁଳ ଚିତ୍କାର। କେହି କିଛି ବୁଝିପାରୁନଥିଲେ ଘର ଭିତରେ ଏଭଳି କଣ ଘଟିଥିଲା। ତୁରନ୍ତ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଗଲେ। ଆଉ କବାଟ ଭାଙ୍ଗି ଯାହା ଦେଖିଲେ ତାହା ହୁଏତ କେହି କେବେ କଳ୍ପନା କରିନଥିବେ। ପରସ୍ପର ସହ ଯୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ତିନି ଭଉଣୀ। ମାତ୍ର କେଇ ମିନିଟ୍ ଭିତରେ ଜଳିଯାଇଥିଲେ ପରିବାରର ତିନି ଝିଅ।
ଆମେ ଦେଖିଲୁ ଝରକା କବାଟ ପୁରା କ୍ଲୋଜ୍ ଥିଲା, ଆଉ କବାଟ ବି ଭାଙ୍ଗିଲୁ ଏବଂ ଝରକା ବି ଭାଙ୍ଗିଲୁ। ସେ ଭିତରେ ପ୍ରବେଶ କରି ନିଆଁ କମ୍ପ୍ଲିଟ୍ ଲିଭେଇଲୁ। ନିଜେ ଯାଇକରି ବର୍ତ୍ତମାନ ସ୍ପଟ୍ ଉପରେ ଦେଖିଲି ତିନି ଭଉଣୀ ପୁରା କମ୍ପାକ୍ଟ ଗୋଟେ ଲଗା ଲଗି ହେଇକି ଅଛନ୍ତି ଏବଂ ବଡି ପୁରା କମ୍ପ୍ଲିଟଲି ବର୍ଣ୍ଣ।
ପଡ଼ୋଶୀଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ତିନି ଜଣ ଭଉଣୀ ଘରେ ଏକୁଟିଆ ଥିଲେ ଏବଂ ତାଙ୍କର ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି। ତଦନ୍ତ ପରେ କ'ଣ ହେଇଛି ସବୁ ଜଣାପଡ଼ିବ।
ଘରେ ଆଜି ଥିଲା ବାପାଙ୍କ ମୃତ୍ୟୁର 12 ଦିନ। ଅସ୍ଥି ବିସର୍ଜନ ପାଇଁ ଦୁଇ ଭାଇ ଆନ୍ଧ୍ର ଚାଲିଯାଇଥିଲେ। ମା ଆଗରୁ ଆରପାରିକୁ ଚାଲିଯାଇଛନ୍ତି। ବୋଧହୁଏ ଏହି ଦିନଟିକୁ ଅପେକ୍ଷା କରିଥିଲେ ଅବିବାହିତ ତିନି ଭଉଣୀ। ଅଭାବ ଅନଟନ ଦେଇ ଗତି କରୁଥିବା ପରିବାରର ତିନି ବଢ଼ିଲା ଝିଅ ବାଛି ନେଇଥିଲେ ଏଭଳି ଛାତିଥରା ମୃତ୍ୟୁର ବାଟ।
ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଇପାରେ ଯେ ପ୍ରଥମେ ଭିତରୁ କବାଟ ଝରକାକୁ ବନ୍ଦ କରିବା ପରେ ନିଜ ଦେହରେ କିରୋସିନ ଢାଳି ଗ୍ୟାସ୍ ସିଲିଣ୍ଡର ଖୋଲି ନିଆଁ ଲଗାଇଥିଲେ ତିନି ଭଉଣୀ। 10 ମିନିଟ୍ ଭିତରେ ପୋଡ଼ି ପାଉଁଶ ହୋଇଯାଇଥିଲେ ରେଣୁକା, ମେନକା ଓ ମାଙ୍ଗା। ତେବେ ଆର୍ଥିକ ଅନଟନ ଯୋଗୁଁ ଏମାନେ ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରୁଛି।
ଗୋଟିଏ ପଟେ ତିନି ଭଉଣୀ ନିଆଁରେ ଦଗ୍ଧ ହୋଇ ପ୍ରାଣ ହରାଇଥିଲେ, ଆଉ ଏପଟେ ପୋଖରୀରେ ବୁଡ଼ି ଆଖି ବୁଜିଛନ୍ତି ତିନି କଅଁଳ ଶିଶୁ। ବାଲୁଗାଁ ବୋରିଆ ସାହିର ତିନି ନାବାଳିକା ଗାଧୋଇବାକୁ ଗାଁ ପାଖ ପୋଖରୀକୁ ଯାଇଥିଲେ। ହେଲେ ସତେ ଯେପରି ସେମାନଙ୍କୁ ଅପେକ୍ଷା କରିଥିଲା ମୃତ୍ୟୁ। ଶିଶୁଙ୍କୁ ପାଣିରୁ ଉଦ୍ଧାର କରି ବାଣପୁର ଡାକ୍ତରଖାନା ଆଣିଥିଲେ ଗାଁ ଲୋକ। ହେଲେ ସେତେବେଳକୁ ସବୁ ସରିଯାଇଥିଲା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ବାଲୁଗାଁରୁ ଅନନ୍ତ ଗୋପାଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।